ବିକାଶ ମେଳାର ତ ବାର୍ତ୍ତା ଯେ ଓଡ଼ିଶାରେ ମୋହନ ମାଝୀ ସରକାରଙ୍କର 100 ଦିନ ପୂର୍ତ୍ତି ହେଲା। ଆମେ ସଂସଦୀୟ ଗଣତନ୍ତ୍ରକୁ ଆମେ ହିସାବଦେହି କରିବା ପାଇଁ ଚାହୁଁଛୁ। ହିସାବଦେହିର ଅର୍ଥ ହେଲା ଯେ ସରକାର ଏବଂ ଜନପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟକାଳର ବିଭିନ୍ନ ସମୟରେ ଯେଉଁ କାମ କରୁଛନ୍ତି, ତାର ହିସାବ କିତାବ ଧରିକରି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କୁ ତାଙ୍କର ହିସାବ କିତାବ ଦେବା। ସେ କ୍ରମରେ 21 ତାରିଖ, 22 ତାରିଖ 2 ଦିନ ଧରି ବିଭିନ୍ନ ମନ୍ତ୍ରୀ, ବିଧାୟକମାନେ ବିଭିନ୍ନ ବିଭିନ୍ନ ଜିଲ୍ଲାକୁ ଯିବେ ଏବଂ ଲୋକମାନଙ୍କୁ 100 ଦିନର ମୋହନ ମାଝୀ ସରକାରଙ୍କର ଉପଲବ୍ଧି ବାବଦରେ ବତେଇବେ। ଆଜି ଆମେ ବତେଇବୁ। ଆଶା କରୁଥିଲୁ ଝାରସୁଗୁଡ଼ାରେ ପ୍ରକୃତରେ ପ୍ରାଥମିକ ଆକଳନରେ ଜିଲ୍ଲା ପ୍ରଶାସନର 3000 ଉପସ୍ଥିତି ହିସାବ କରୁଥିଲେ, କିନ୍ତୁ ଆଜି ମୁଁ ଦେଖିଲି ଯେ ହିସାବ କିତାବ ସବୁ ଭୁଲ ପ୍ରମାଣିତ ହେଲା ଏବଂ ଯେଉଁଟା ଆକଳନ କରାହେଉଥିଲା ତାଠାରୁ ଦ୍ୱିଗୁଣରୁ ଅଧିକ ଲୋକ, ମୁଖ୍ୟତଃ ମା ମାନେ ଉପସ୍ଥିତ ଥିଲେ। ସୁଭଦ୍ରା।